ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ। ଯିଏ ଯୁଆଡ଼େ ପାରିଲା ମାଡ଼ି ବସିଲା। ରାଜଧାନୀ ଭୁବନେଶ୍ୱର ଚଣ୍ଡିଗଡ଼ ସହ ସମାନ୍ତରାଳ ଭାବେ ନିର୍ମାଣ କରାଯାଇଥିଲା। 16.484 ସ୍କୋୟାର କିଲୋମିଟର ପରିସୀମା ଏହାର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏବେ ସହର କୁଆଡ଼କୁ ମାଡ଼ିଗଲାଣି, କିଏ କେତେ ଜାଗା ମାଡ଼ି ବସିଲେଣି ତାର ସଠିକ୍ ତଥ୍ୟ କାହା ପାଖରେ ନାହିଁ। ଏଭଳି ସ୍ଥିତିରେ ସରକାର ଚରମ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ବସ୍ତି ସମେତ ସହରାଞ୍ଚଳର ଅନେକ ଜାଗାରୁ ଜବରଦଖଲ ଉଚ୍ଛେଦ କରିଛନ୍ତି। ଗୋଟିଏ ସପ୍ତାହରେ ଡମଣାରୁ ଶୈଳଶ୍ରୀ ବିହାର ଓ ପାଣ୍ଡେରା ଛକ ନିକଟରେ ଜବରଦଖଲ ଉଚ୍ଛେଦ ହୋଇଛି।
ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ବିଡିଏର ସିଏମ୍ସି ଟିମ୍ ଦ୍ୱାରା, ପୋଲିସ ପ୍ରଶାସନ ଦ୍ୱାରା 2 ଏକର 600 ଡିସିମିଲ ଜାଗାକୁ ଖାଲି କରାହେଉଛି। ଯେଉଁ ଜବରଦଖଲକାରୀମାନେ ଥିଲେ ସେମାନଙ୍କୁ ଉଚ୍ଛେଦ କରାହେଉଛି। ଏ ଉଚ୍ଛେଦ ପ୍ରକ୍ରିୟା 2 ଦିନ ହେଲା ଚାଲିଛି, ଆଉ 2 ଦିନ 3 ଦିନ ଚାଲିବ।
ଜାଗା କୁଆଡ଼େ ଆସିବ? ଏ ତ ସବୁ ଜାଗାରେ ମାଡ଼ି ବସୁଛନ୍ତି, ସବୁ ବାହାର ଲୋକ ସବୁ ଆସି ତା ଦେହରେ ବହୁତ ସରକାରୀ ଜାଗାକୁ, ଗୋଚର ଜାଗାକୁ ମାଡ଼ି ବସିକି ବିଲ୍ଡିଂ ଆପାର୍ଟମେଣ୍ଟ କରିଦେଉଛନ୍ତି। ଏଥିରେ ମୁଁ ଏକମତ। କାରଣ ହେଲା ଜବରଦଖଲ ଯେଉଁଗୁଡ଼ା କରିଦେଉଛନ୍ତି ତାଙ୍କ ପାଇଁ ସେ ସୁବିଧା କରୁନାହାନ୍ତି, କେଉଁଠି ଡ୍ରେନେଜ୍ ଫ୍ରେନେଜ୍ କିଛି ସୁବିଧା ନାହିଁ, ତାଙ୍କୁ କାହିଁ ସୁବିଧା ଏତେ ଦେବେ?
ଚଣ୍ଡିଗଡ଼ ଭୁବନେଶ୍ୱର ଗୋଟେ ଟାଇମ୍ରେ ସେଠି ତିଆରି ହେଇଥିଲା। ମଗର ଭୁବନେଶ୍ୱର ଅବସ୍ଥା ଆଜି ଯାହା ଅଛି, କେବଳ ଜବରଦଖଲ ପରିମାଣ ଅଧିକା। ଆଠୁ ବାହାରିବାକୁ ହେଲେ ସରକାର ଦରକାର। ଲୋକାଲ ଲୋକ କିଛି କରିପାରିବେନି। ଲୋକାଲ ଲୋକ କିଛି କହିଲା ବେଳକୁ ସରକାର ତାପରେ ଏଗନେଷ୍ଟ ଆସୁଛନ୍ତି।
ନିୟମ ଅନୁସାରେ ହେଉନାହିଁ ଘର, ମନ ଇଚ୍ଛା ଗଢ଼ି ଉଠୁଛି ଆପାର୍ଟମେଣ୍ଟ। ବିଭିନ୍ନ ସମୟରେ ଜବରଦଖଲ ଉଚ୍ଛେଦ କରାଯାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅନେକ ଜାଗା ଏବେ ବି ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ଯାହାର ସଠିକ୍ ତଥ୍ୟ ନାହିଁ। ନିୟମ ଅନୁସାରେ ଘର ହେଉନାହିଁ, ମନ ଇଚ୍ଛା ଆପାର୍ଟମେଣ୍ଟ ନିର୍ମାଣ ହେଉଛି। ଏଥିସହ ଉଚ୍ଛେଦ ପରେ ଲୋକଙ୍କୁ ସଠିକ୍ ଜାଗାରେ ଥଇଥାନ କରାଯାଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଟାଉନ୍ ପ୍ଲାନର।
ଯେଉଁମାନଙ୍କର ପ୍ରାଦୁର୍ଭାବ ଥାଏ ସେ ତାକୁ ଧୀରେ ଧୀରେ କ୍ୟାପଚର କରି ନିଅନ୍ତି। ତାପରେ କ'ଣ କୁହନ୍ତି, ଏଇଟା ସାମୂହିକ ବିକାଶ ପାଇଁ, ଲୋକଙ୍କ ପାଇଁ ଆମେ କରୁଛୁ। ସେଠି କ'ଣ, ସେଠି ଯିଏ ବି ଗଭର୍ଣ୍ଣମେଣ୍ଟ ଥିବ, ଯେକୌଣସି ସରକାର ବି ଥାନ୍ତୁ, ସେ ତାପରେ ଦୁଇଥର ଭାବିବେ ତାକୁ ଟଚ୍ କରିବା ପାଇଁ। ସେଇ ଇଏରେ କ'ଣ ହେଉଛି, ଗୁଡ଼ାଏ ଜିନିଷ ମାନେ ଇଲିଗାଲ ଅକୁପାଏଡ଼ ହେଇଯାଉଛି।
ଜବରଦଖଲଟା ବହୁତ ବଡ଼ ସମସ୍ୟା, ଯେଉଁଟାକି ଦେଖ ସରକାରର ଅପାରଗତାରେ ଜବରଦସ୍ତ ସବୁ ଜିନିଷ ସହର ଜମିକୁ ଅଧିଗ୍ରହଣ କରିଛନ୍ତି। ତେଣୁ ଏଇଟା ବହୁତ ବଡ଼ ସମସ୍ୟା, ଏଇଟା ଛୋଟିଆ ସମସ୍ୟା ନୁହେଁ।
ଜବରଦଖଲ ହଟାଇବା ପାଇଁ ସରକାର ଆଗକୁ କ'ଣ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।